କୁହାଯାଏ କି ମଣିଷ ଯଦି କିଛି ଇଚ୍ଛା କରୁଥାଏ ଆଉ ତାହା ଯଦି ମରିବା ପୂର୍ବରୁ ପୂରଣ ନ ହେଇପାରେ, ତେବେ ତା ଆତ୍ମା ଏହି ମର୍ତ୍ତ୍ୟପୁରରେ ହିଁ ଘୁରି ବୁଲେ। ସେମିତି ହିଁ ମାନିନୀର ଆତ୍ମା ବି ନିମାପୁର ଗ୍ରାମରେ ଘୁରି ବୁଲୁଥିଲା। ଅବଶ୍ୟ ସେ ଝିଅ ନା ତ ସେ ଗ୍ରାମର ଝିଅ ଥିଲା, ନା ସେ ଗ୍ରାମର ସ୍କୁଲ କିମ୍ବା କଲେଜରେ ପାଠ ପଢ଼େ, କିନ୍ତୁ ତା ଆତ୍ମା ସେହି ଗ୍ରାମରେ ଅତୃପ୍ତ ହୋଇ ବୁଲିବା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଚକିତ କରିଦେଉଥିଲା। ସେହି ମାନିନୀର ଆତ୍ମା କାହାକୁ କିଛି ହାନି ପହଞ୍ଚାଉନଥିଲା। ବାସ୍, ଅମାବାସ୍ୟାକୁ 2 ଦିନ ଅଛି ମାନେ ମାନିନୀର ଆତ୍ମା ଗାଁ ସାରା ବୁଲେ କାନ୍ଦି କାନ୍ଦି। ଯେହେତୁ ମାନିନୀଙ୍କ ପାଉଁଜି ବହୁତ ପସନ୍ଦ, ଏଣୁ ରାତି ହେଲେ ଖାଲି ପାଉଁଜିର ରୁଣଝୁଣୁ ଶବ୍ଦ ଶୁଭୁଥାଏ। ଗାଁର କିଛି ଲୋକ ଭୟଭୀତ ହେଉଥିଲେ ମାନିନୀର ଏମିତିକା କାରନାମା ଦେଖି। ଆଉ କେତେ ଲୋକ କେତେ କ'ଣ ଅଭଦ୍ର ଭାଷାରେ ଗାଳି ଦେଉଥିଲେ। କିନ୍ତୁ ମାନିନୀ କାହାର କିଛି ବି ଅସୁବିଧା କରୁନଥାଏ। ସେ ବାସ୍ ଖାଲି ବୁଲୁଥାଏ। କାଳେ ସେ କିଛି କହିଥାନ୍ତା ବୋଧେ ତା ମନ କଥା, କିନ୍ତୁ ଗୋଟେ ଆତ୍ମାର କଥା ଶୁଣିବା ପାଇଁ କାହାର ବା ଏତେ ସାହସ ଥାଏ? ସେହି ନିମପୁର ଗ୍ରାମରେ ଆକାଶ ବୋଲି ଗୋଟେ ପୁଅ ଆସିଥାଏ। କହିବାକୁ ଗଲେ ସେହି ନିମପୁର ଗ୍ରାମର ନୂଆ ଟିଚର ଜବ୍ ପୋଷ୍ଟ ପାଉଥାଏ। ଆକାଶ ସେହି ନିମପୁର ଗ୍ରାମରେ ସ୍କୁଲରେ ଟିଚର ହିସାବରେ ଜଏନ୍ ହେଲେ। ଯେହେତୁ ସେ ଅନ୍ୟ ଗାଁର ଲୋକ ଆଉ ନିମପୁର ଗ୍ରାମରେ ସେତେ ପରିଚୟ ନଥାଏ ଆଉ ରହିବା ପାଇଁ ଭଲ ଘର ବି ନଥାଏ, ଏଣୁ ସେହି ସ୍କୁଲର ହେଡ଼ମାଷ୍ଟର ତାଙ୍କ ରହିବା ପାଇଁ ସ୍କୁଲର କ୍ୱାର୍ଟର ଦେଇଥାନ୍ତି। ଆକାଶ ମଧ୍ୟ ସେ କ୍ୱାର୍ଟରକୁ ଯାଏ। ବହୁତ କଦର୍ଯ୍ୟ ଅବସ୍ଥାରେ ଥାଏ ସେହି କ୍ୱାର୍ଟର ରୁମ୍। ଧୂଳି ମଳି ସହ ଭଙ୍ଗାରୁଜା ସାମାନ ସବୁ ପିଛେ ହେଇ ପଡ଼ିଥାଏ। ଆକାଶ ସେ ସବୁକୁ ସଜେଇ କ୍ୱାର୍ଟର ରୁମ୍କୁ ସଫା କରିବାରେ ଲାଗୁଥାଏ। ଆକାଶ ଏମିତି ସଫା କରୁ କରୁ ଦେଖେ ତ ଗୋଟେ ଝିଅର ଚୁନି ମିଳିଥାଏ ସେହି ରୁମ୍ରେ। ଆକାଶ ଭାବିଲା, ହୁଏତ ଏହି ରୁମ୍ରେ ଆଗରୁ କିଏ ରହୁଥିବେ, ତାଙ୍କରି ହେଇଥିବ। ଏଣୁ ସେ ଚୁନିକୁ ବାହାରେ ଝୁଲେଇ ରଖିଦେଇଥାଏ। ଯେତେବେଳେ ଆକାଶ ସେହି ଚୁନିକୁ ଧରୁଥାଏ, ସେହି ସମୟରେ ସେହି ରୁମ୍ର କିଛି ଅଜବ ଘଟଣା ଘଟୁଥାଏ, ଯେମିତିକି ଫ୍ୟାନ୍ ବୁଲିବା, ଲାଇଟ୍ ଅଫ୍ ଅନ୍ ହେବା, ଜିନିଷ ଗୁଡ଼ିକ ଏପଟ ସେପଟ ହୋଇ ଶୂନ୍ୟ ଶୂନ୍ୟ ଉପରକୁ ଉଠିବା, ଏମିତି ବହୁତ କିଛି। କିନ୍ତୁ ଆକାଶର ନଜର ସେହି କାରନାମା ଉପରେ ପଡ଼ୁନଥାଏ। ସେ ବାସ୍ ରୁମ୍ ସଫା କରିବାରେ ବ୍ୟସ୍ତ। ହଉ ହଉ ସଣ୍ଡେ ଛୁଟି ଯାଇ ମଣ୍ଡେ ଆସିଯାଏ। ସଣ୍ଡେ ଥିବା ହେତୁ ରୁମ୍ ସଫା କରିବାରେ ଟିକେ ଅଧିକ ସମୟ ମିଳିଯାଏ ଆକାଶକୁ। କିନ୍ତୁ ରବିବାର ପରେ ସୋମବାର ଆକାଶ ପୁଣି ନିଜ କର୍ମକୁ ଧ୍ୟାନ ଦେଉଥାଏ। ଆକାଶ ସେହି କ୍ୱାର୍ଟରରେ ରହୁଛି ବୋଲି ଗାଁର ଲୋକମାନେ ଜାଣିଲେ ଆଉ ସ୍କୁଲର ଷ୍ଟାଫ୍ ବି ଜାଣିଲେ। ସୋମବାର ଦିନ ଯେତେବେଳେ ଆକାଶ ସ୍କୁଲରେ ପହଞ୍ଚେ, ସବୁ ଲୋକ ଆକାଶକୁ ଅଲଗା ନଜରରେ ଚାହୁଁଥାନ୍ତି। ଆକାଶକୁ ଟିକେ ଅଜବ ଲାଗୁଥାଏ, କିନ୍ତୁ ଆକାଶ କାହାକୁ ପଚାରିବ? ନୂଆ ନୂଆ କରି ସେ ସେଇ ଗାଁରେ ରହୁଛି, ଅଧିକ ପଚାରିଲେ ବି କାହାକୁ ବା ପଚାରିବ? ଏମିତି ଭାବୁ ଭାବୁ ଆକାଶ ସ୍କୁଲର ପିଅନକୁ ପଚାରିଲା, ଆଚ୍ଛା ପିଅନ ବାବୁ, କହିଲ ସ୍କୁଲ ଷ୍ଟାଫ୍ ସବୁ ମୋତେ ଏମିତି କାହିଁକି ଚାହୁଁଥିଲେ? ପିଅନ କହିଲା, ସାର୍, ଆପଣ ଜାଣିଲେ ଆଉ ସେ କ୍ୱାର୍ଟର ରୁମ୍ରେ ରହିବେନି। ଆକାଶ କହିଲା, ନାଇଁ ନାଇଁ, କୁହ କୁହ, ସେମିତି କିଛି ହେବନି। ପିଅନ କହିଲା, ସାର୍, ସମସ୍ତେ କୁହନ୍ତି ସେ କ୍ୱାର୍ଟରରେ ଗୋଟେ ଝିଅର ଅତୃପ୍ତ ଆତ୍ମା ରହୁଛି ବୋଲି। ଆଉ ଯେହେତୁ ଆପଣ ସେହି କ୍ୱାର୍ଟର ରହୁଛନ୍ତି, ଏଣୁ ଗାଁ ଲୋକ ଆଉ ଷ୍ଟାଫ୍ ସବୁ ଡରିକି ଚାହୁଁଥିଲେ। ଆକାଶ ଶୁଣି ପୁରା ଜୋରରେ ହସିବାକୁ ଲାଗିଲା। ଆକାଶର ଏହି ହସ ଦେଖି ପିଅନ ପୁରା ଆଶ୍ଚର୍ଯ୍ୟ ଆଉ କହିଲା, ସାର୍, ଆପଣ ଏମିତି ହସୁଛନ୍ତି? ଆକାଶ କହିଲା, ଆରେ ଭୂତ ପ୍ରେତ ଏସବୁ ହେଲା ଅନ୍ଧବିଶ୍ୱାସ, ମୁଁ ଏସବୁ ମାନେନି।
ପିଅନ କହିଲା, ସାର୍, ଏସବୁ କଥା ସତ। ଆକାଶ କହିଲା, ଆରେ ନା ନା, ମୁଁ ଗୋଟେ ବ୍ରାହ୍ମଣ ପୁଅ ହୋଇ ମୋତେ ଏସବୁ ଫାଲତୁ ଲାଗେ। ଏମିତି ମଜାକରେ ଉଡ଼େଇ ନେଇ ଆକାଶ ଚାଲିଗଲା। ହଉ ହଉ ଅମାବାସ୍ୟା ଆସିବାକୁ 2 ଦିନ ଥାଏ। ଆଉ ସେ ରାତି ଆକାଶ ସ୍କୁଲରୁ ଆସି ରୋଷେଇବାସ ସବୁ ସାରି ଖାଇ ପିଇ ଶୋଇବାକୁ ଯାଉଥାଏ। ଶୋଇବା ସମୟରେ ତାକୁ ପାଉଁଜିର ରୁଣଝୁଣ ସାଉଣ୍ଡ ଶୁଭୁଥାଏ। ଆକାଶ ଭାବିଲା କିଏ ଗୋଟେ ମହିଳା ଯାଉଥିବେ ସେ ରାସ୍ତା ଦେଇ, କିନ୍ତୁ ବାର ବାର ତାକୁ ସେଇ ରୁଣଝୁଣ ଶବ୍ଦ ଶୁଭୁଥାଏ। ଆକାଶ ବାର ବାର ସେହି ଶବ୍ଦ ଶୁଣି ବିରକ୍ତ ହେଇଯାଉଥାଏ। ଆକାଶ ଉଠି କ୍ୱାର୍ଟରରୁ ବାହାରି ବହୁତ ବଡ଼ ପାଟିରେ କହିଲା, କିଏ କିଏ ସେଇଠି ଏମିତି ରୁଣଝୁଣ ପାଉଁଜି ଶବ୍ଦ ବାର ବାର ବଜାଉଛ? ଏମିତି ଯେତେବେଳେ ଆକାଶ କହିଲା, କିଛି ସମୟ ପାଇଁ ପାଉଁଜି ଶବ୍ଦ ଆଉ ଶୁଭାଗଲାନି। ଆକାଶ ପୁଣି କ୍ୱାର୍ଟର ରୁମ୍କୁ ଶୋଇବାକୁ ଯାଉଥାଏ, କିନ୍ତୁ ପୁଣି ଥରେ ତାକୁ ସେହି ଶବ୍ଦ ଶୁଭାଗଲା। ଆକାଶ ପୁଣି ରାଗିଯାଇ ବଡ଼ ପାଟିରେ କିଛି କହିବା ଆଗରୁ ସେ ଦେଖେ ତ